ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ବହୁତ ହିତାଧିକାରୀ ମା ଓ ଭଉଣୀମାନେ ମୋର ମେସେଜ୍ କରିଥିଲେ, କମେଣ୍ଟ ବି ମଧ୍ୟ କରୁଛନ୍ତି ଯେ ଭାଇ, ଆମେ ଫିଲ୍ଡ ଭେରିଫିକେସନ୍ ରିପୋର୍ଟଟି ଆମର କେବେ ଆସିବ? ତ ଦେଖନ୍ତୁ, ଏବେ ତା'ର ଯେଉଁ ନୂଆ ଲିଷ୍ଟ ଆସିଛି, ଆପଣମାନେ କେମିତି ଚେକ୍ କରିବେ ଏବଂ ଆପଣମାନେ ପୂର୍ବରୁ ବି ବହୁତ ଥର ଆପଣମାନଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଯାହାକି ଆପଣମାନେ ଯାଇକି ସୁଭଦ୍ରା ପୋର୍ଟାଲରେ ତାକୁ ମଧ୍ୟ ଆପଣମାନେ ଚେକ୍ କରୁଥିଲେ, ଯାହାକି ଲିଷ୍ଟଟି ଆପଣମାନେ ଚେକ୍ କରୁଥିଲେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଯାହା ବି ଆପଣମାନଙ୍କର ଦେଇକି ଆପଣମାନେ ଚେକ୍ କରୁଥିଲେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଯେଉଁ ଷ୍ଟେପ୍ ଦେଇକି ଯାହାକି ଭେରିଫିକେସନ୍ କରିଛନ୍ତି, ସେମିତି ଗୋଟେ ଗୋଟେ ଷ୍ଟେପ୍ରେ ଆପଣଙ୍କ ନାଁ ସେଇ ଲିଷ୍ଟରେ ଆଡ଼୍ ହୋଇଯାଉଛି। କାହିଁକିନା ଦେଖନ୍ତୁ, ଆପଣମାନେ ସମସ୍ତେ ହିତାଧିକାରୀ କେବେ ବି ଗୋଟିଏ ଦିନରେ ଯାହାକି ଫିଲ୍ଡ ଭେରିଫିକେସନ୍ଟି କରିନାହାନ୍ତି। ତ ଯଦି ଆପଣମାନେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ଯାହାକି ସରକାରଙ୍କର ଯେଉଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସି ପ୍ରତ୍ୟେକ ଯେଉଁ ଗାଁ ଗାଁ, ଯେମିତିକି ୱାର୍ଡ଼ ବୁଲିକି ଯେଉଁ ସର୍ଭେ କରୁଥିଲେ, ଯେ ଯେମିତିକି ଆପଣମାନଙ୍କର ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, CDPO ମହୋଦୟ ହୁଅନ୍ତୁ ଏବଂ ତହସିଲଦାର ହୁଅନ୍ତୁ, ଯାହା ବି ଭୁଲ ଥିଲା ଆପଣମାନଙ୍କର ସବୁ ଯେଉଁ ଡାଟା ବେସିସ୍ ସେ ନେଇକି ଉପର ଲେବୁଲକୁ ପଠାଇଥିଲେ ବା ଭେରିଫିକେସନ୍ କରିବାକୁ ପଠାଇଥିଲେ ଏବଂ ଆପଣମାନେ ଯଦି ବାହାରି ଯାଇଥିଲେ, ଆପଣମାନେ ଆଉ ଥରେ ଆଡ଼୍ ହେଉଥିଲେ ବା ଲିଷ୍ଟରେ ଆପଣଙ୍କର ନାମଟି ଯୋଡ଼ି ହେଇଯାଉଥିଲା। ଦେଖନ୍ତୁ, ଏ ନେଇ ମୁଁ ବି ମଧ୍ୟ ପୂର୍ବରୁ ଦୁଇଥର ଭିଡ଼ିଓ ଅପଲୋଡ଼ କରିଦେଇଥିଲି। କାହିଁକିନା ଯେତେବେଳେ ମୋ ଭଉଣୀ ଅଙ୍ଗନବାଡ଼ି କର୍ମୀ, ଆମେ ବି ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ସର୍ଭେ କରୁ ଯେ କାହାର କ'ଣ ଭୁଲ, ଏରା ସବୁ ଲିଷ୍ଟ ଆସେ ଆମ ପାଖକୁ, ଆମେ ସବୁ ତାଙ୍କର ଡକୁମେଣ୍ଟ ଦେଇକି ଉପର ଲେବୁଲକୁ ଯାହାକି ପଠାଉ କି ଆମେ ଆମର ବ୍ଲକକୁ ପଠାଉ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସବୁ କମେଣ୍ଟ ଥିଲା ଯେ ଭାଇ, ଆମର କେବେ ଆସିବ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ରିପୋର୍ଟଟି, ତ ଦେଖନ୍ତୁ, ଏବେ ଆସିସାରିଛି। ଆପଣମାନେ କେମିତି ଚେକ୍ କରିବେ ମୁଁ ଆପଣମାନଙ୍କୁ କହିଦେଉଛି ଏବଂ ଆପଣଙ୍କର ନାମଟି ବି କେମିତି ଚେକ୍ କରିବେ ତା ବି ମଧ୍ୟ ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ମୁଁ ଆଉ ଥରେ ବି କହି ରଖୁଛି ଯେ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ହେଇଛି, ସବୁ ଏରିଆରେ ଅଲଗା ଅଲଗା ଦିନରେ ହେଇଛି। ତ ଦେଖନ୍ତୁ, ସେଇ ଟାଇପ୍ର ମାନେ ଯେମିତି ଅଲଗା ଅଲଗା ଦିନରେ ଆପଣମାନେ ଯେମିତି କରୁଛନ୍ତି, ସେମିତି ଷ୍ଟେପ୍ ନେଇକି ଆପଣଙ୍କର ନାମଟି ସେଇ ଲିଷ୍ଟରେ ଯାଇକି ଯୋଡ଼ି ହେଇଯାଉଛି। ତ ଦେଖନ୍ତୁ, ଆପଣମାନେ ପୂର୍ବରୁ ଦେଖିଥିବେ ଯେ ସେଇ ଲିଷ୍ଟରେ ଆପଣଙ୍କର ନାମ ନାହିଁ। ତାପରେ ଆପଣମାନେ କ'ଣ କରୁଛନ୍ତି ନା ଆଉ ଚେକ୍ କରିନାହାନ୍ତି ଯେ ଆପଣମାନଙ୍କର ନାମଟି ସେଠି ଉଠିଛି କି ନାହିଁ। ତ ଏ ନେଇ ଆପଣମାନେ ଯେଉଁ ସନ୍ଦେହ ତା ଭିତରେ ରହୁଛନ୍ତି ବା ଜାଣିପାରୁନାହାନ୍ତି ଯେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ରିପୋର୍ଟଟି, ତ ଆସନ୍ତୁ, ମୁଁ ଏଠି ଏବେ ଜଣଙ୍କର ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ପ୍ରଥମ କରି ଏଠି କ'ଣ କରିବେ ନା ହିତାଧିକାରୀ ତାଲିକା ଉପରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ହିତାଧିକାରୀ ତାଲିକା ଉପରେ ମୁଁ ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଜିଲ୍ଲା ଏବଂ ବ୍ଲକ, GP ଯାହା ବି ଆସୁଛି, ଆପଣମାନେ ଏଠି ଚୁଜ୍ କରିନେବେ। ଆପଣଙ୍କର ଜିଲ୍ଲା ବା ବ୍ଲକ, ଆପଣମାନଙ୍କର GP, ward, ଯାହାକି ଆପଣମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ଆପଣମାନେ କେଉଁ ଏରିଆରେ ଯାଉଛନ୍ତି, ତା ବି ମଧ୍ୟ ଆପଣମାନେ ଏଠି ଚୁଜ୍ କରିନେବେ। ତ ଦେଖନ୍ତୁ, ଏଇଟା ଆପଣମାନେ ଭାବିବେନି ଯେ ପୁରୁଣା କିଛି ଅଛି, ଯେ ଆପଣମାନେ ପୂର୍ବରୁ ବି ନିହାତି ଏଇ ପ୍ରୋସେସ୍ରେ ଦେଖିଥିବେ। ତ ଏବେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଠି କିଛି ଚେଞ୍ଜ ହେଇଛି ବା ପରିବର୍ତ୍ତନ ହେଇଛି। ତ ଦେଖନ୍ତୁ, ଏଠି ମୁଁ ମୋର ଜିଲ୍ଲାକୁ ଯାହାକି ଚୁଜ୍ କରି ନେଉଛି। ତ ଦେଖନ୍ତୁ, ଏଠି ମୁଁ ମୋର ଜିଲ୍ଲାକୁ ଚୁଜ୍ କରିନେଲି। ଏଠି ମୋର ବ୍ଲକକୁ ଏଠି ମୁଁ ଚୁଜ୍ କରିନେଲି। ଏଠି ଦେଖନ୍ତୁ, GP ବା ଗ୍ରାମ ପଞ୍ଚାୟତ, ଯାହାକି ମୋ ୱାର୍ଡ଼କୁ ମୁଁ ଏଠି ଏବେ ଚୁଜ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏଠି ଯେତେବେଳେ ତିନୋଟି ଯାକ ଚୁଜ୍ କରିନେଲି, ଏଠି ଆପଣମାନେ ଜାଣିଥିବେ, ପୂର୍ବରୁ ବି ଏଇ ପ୍ରୋସେସ୍ଟି ଆପଣମାନେ କରିଥିବେ। ତାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଦେଖନ୍ତୁ ଉପରେ ଆପଣମାନେ ଏବେ କ୍ଲିକ୍ କରି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଆଉ ଉପରେ ଏବେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କ ଆଗରେ ଯେଉଁ ଦୁଇଟି ଯାକ ଅସ୍ଥାୟୀ ଅଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ଯୋଗ୍ୟ ତାଲିକା। ତ ଦେଖନ୍ତୁ, ଆପଣମାନେ ଏଠି ଏବେ ଦେଖିଦେବେ ଆପଣମାନଙ୍କର ଯେଉଁ ଦୁଇଟି ଲିଷ୍ଟ, ଯାହାକି ଏଠି ଦେଖନ୍ତୁ, ଡେଟ୍ ବି ଆପଣମାନଙ୍କର ଶୋ କରିଯାଉଛି। ଡେଟ୍ ଦେଖିକି କିଛି ବି ଏଠି ଆପଣମାନଙ୍କୁ ଫରକ ପଡ଼ିବନି। ତ ଆପଣମାନେ ଏଠି ଡାଇରେକ୍ଟ PDF ଉପରେ କ୍ଲିକ୍ କରିକି ଆପଣମାନଙ୍କର ଯେଉଁ PDFକୁ ଏଠି ଆପଣମାନେ ଦେଖିନିଅନ୍ତୁ, କାହିଁକିନା ଏଠି ପ୍ରତ୍ୟେକ ଦିନ କିଛି ନା କିଛି ହିତାଧିକାରୀ ଆଡ଼୍ ହେଉଛନ୍ତି ବା ଯୋଡ଼ି ହେଉଛନ୍ତି। ଦେଖନ୍ତୁ, ମୁଁ ଏଠି PDF ଉପରେ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼କୁ ମୁଁ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଏଠି ଆପଣମାନେ ଏବେ ଡାଉନଲୋଡ଼ଟି କରିଦେବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଯାହାକି ଡିଟେଲ୍ସଟି ଏଠି ଶୋ କରିଯିବ। ତ ଆପଣମାନଙ୍କର GP, ward, ଏଠି ଆପଣମାନଙ୍କର ଯେଉଁ ଭିଲେଜ୍ ନାମ, ଆପଣମାନଙ୍କର ଯେଉଁ ଭିଲେଜ୍ କେଉଁ ଏରିଆରେ ଯାଉଛି ତା ନାମ ଏବଂ ଏଠି ଯେଉଁ ଆପ୍ଲିକେସନ୍ ନମ୍ବର, ଯେଉଁ ମାଆମାନେ ଭଉଣୀମାନେ ସୁଭଦ୍ରାରେ ଆବେଦନ କରିଥିଲେ ତାଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଏଠି ମଧ୍ୟ ଶୋ କରିଯାଉଛି। ଏଠି ଆପ୍ଲିକାଣ୍ଟ ନେମ୍ ବି ମଧ୍ୟ ଶୋ କରିଯାଉଛି। ସବୁଠୁ ବଡ଼ ପ୍ରଶ୍ନ, ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା ଏଠି ଯେଉଁ ଦେଖନ୍ତୁ, ଉପରେ ପୁରାପୁରି ହେଡ଼ିଂରେ ଲେଖାଯାଇଛି ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ ଡେଟ୍। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଷ୍ଟାଟସ୍ ଏଠି ଗୋଟେ ଗୋଟେ ଅଲଗା ଡେଟ୍ରେ ଶୋ କରିବ। ତ ଏଠି ଦେଖନ୍ତୁ, 5 ଅଛି ଏବଂ 4 ଅଛି, ପୁଣି 5 4, ସେଇଭଳି ଆପଣମାନେ ଏଠି ଦେଖନ୍ତୁ 7 ବି ଅଛି, 7। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଭିନ୍ନ ଭିନ୍ନ ଡେଟ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳୁଛି। ତ ଆପଣମାନେ ଯେଉଁ ସନ୍ଦେହରେ ରହୁଛନ୍ତି ଯେ ଭାଇ, ଆମର କେବେ ଏଇ ଯେଉଁ ପୋର୍ଟାଲରେ ଆଡ଼୍ ହେବ ବା ଆମର ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ରେ ଆମର କେବେ ଆସିବ ଲିଷ୍ଟରେ ଆମ ନାଁଟି, ତ ଦେଖନ୍ତୁ, ଆପଣମାନେ ଏଇଭଳି ଦେଖନ୍ତୁ। କାହିଁକିନା ଯେହେତୁ ଆପଣମାନେ ଅଲଗା ଅଲଗା ଡେଟ୍ରେ ଫିଲ୍ଡ ଭେରିଫିକେସନ୍ଟି କରିଛନ୍ତି, ଅଲଗା ଅଲଗା ଡେଟ୍ରେ ଏଠି ଆପଣମାନଙ୍କୁ ଶୋ କରିବ। ଏଠି ଦେଖନ୍ତୁ, ପ୍ରତିଦିନ କିଛି ହିତାଧିକାରୀ ଯାହା ବି ହେଲେ ଆଡ଼୍ ହେଉଛନ୍ତି। ଯେଉଁ ଦିନ ଦେଖନ୍ତୁ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ଟି ସରିଯାଉଛି, ସେଦିନ ଆପଣଙ୍କର ନାମଟି ଏଠି ଆଡ଼୍ ହୋଇଯାଉଛି। ତା ମାନେ ନୁହେଁ ଯେ ଆପଣମାନେ ପୂର୍ବରୁ ଦେଖିଥିଲେ ତ ଏବେ ଦେଖିବେ। କିଛି ନା କିଛି ଯଦି ପରିବର୍ତ୍ତନ ହେଇଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କାହିଁକିନା ମୁଁ ତ ପହରଦିନ ମୋତେ ଜଣେ ହିତାଧିକାରୀ କହିଲେ ଯେ ଭାଇ, ପୂର୍ବରୁ ମୋର କିଛି ଆଡ଼୍ ହେଇନଥିଲା ବା ସେଠି ଲିଷ୍ଟରେ ନାଁ ଆସୁନଥିଲା, ଏବେ ଲିଷ୍ଟରେ ନାଁ ଶୋ କରୁଛି। ତ ଦେଖନ୍ତୁ, ପହରଦିନ ମୋତେ ଜଣେ କହିଥିଲେ। ଆକ୍ଚୁଆଲି କାଲି ଟିକେ କାମ ଥିବାରୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ତ ଆଜି ଦେଖନ୍ତୁ, ସେଇ ଟପିକ୍ରେ ଯେହେତୁ ବହୁତ ସାରା କମେଣ୍ଟ ଆସିଲା, ବହୁତ ମା' ମାନେ ଭଉଣୀମାନେ କମେଣ୍ଟ କଲେ, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କାହିଁକିନା ଯେତେବେଳେ ଆପଣ ଏଠି ଅଲଗା ଅଲଗା ଡେଟ୍ରେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ଆପଣମାନଙ୍କର ଏଇ ଯେଉଁ ଯେମିତିକି ଆପଣମାନେ ପୂର୍ବରୁ ଯେଉଁ ଡେଟ୍ଟା ଦେଖିଲି, ଗୋଟିଏ ଡେଟ୍ ଶୋ କରୁଛି ଆପଣମାନଙ୍କର ଯେଉଁ PDF ଜାଗାରେ, କିନ୍ତୁ ଆପଣମାନେ PDF click କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଡେଟ୍ ଯାହାକି ଏଠି ଶୋ କରିଯାଉଛି। ତ ଦେଖନ୍ତୁ, ବହୁତ ହିତାଧିକାରୀ ଅଛନ୍ତି। ମୁଁ ମଧ୍ୟ ଗୋଟେ ଅଲଗା ୱାର୍ଡ଼ର ବି ଦେଖୁଥିଲି ଆମର। ତ ଏଠି ଦେଖନ୍ତୁ, ଯାହାକି ଡିସେମ୍ବର 24, 25, 23 ଆଙ୍କେ ବି ଶୋ କରୁଛି। ତ ଏଇଟା ଆପଣମାନେ ଜାଣିଥିବେ ଯେ ଜାନୁଆରୀ ମାସରେ ଏତେ ବି ଫିଲ୍ଡ ଭେରିଫିକେସନ୍ ହେଇନି। ତ ଦେଖନ୍ତୁ, ଯେଉଁ ଏରିଆରେ ଯେଉଁ ଷ୍ଟେପ୍ ନେଇକି ଫିଲ୍ଡ ଭେରିଫିକେସନ୍ ହେଇଛି ବା ଡାଟା ସେମାନେ ଦେଇଛନ୍ତି ଉପର ଲେବୁଲକୁ, ସେମ୍ ପ୍ରୋସେସ୍ରେ ତାଙ୍କର ନାଁଟି ଯାହାକି ଆଡ଼୍ ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।